ମହାବିନାୟକରେ ଜାଗର ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ମହାଶିବରାତ୍ରି ଜାଗର ଏହି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ମହାବିନାୟକ ପୀଠରେ ସମାଗମ ହୋଇଛି। 1 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କ ଧାଡ଼ି ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ତରଫରୁ 4 ପ୍ଲାଟୁନ ପୁଲିସ ମୁତୟନ କରାଯାଇଛି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ ଦହି ସରବତ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ମହାବିନାୟକରେ ମହାଦୀପ ମଧ୍ୟରାତ୍ରିରେ ଉଠିବ ବୋଲି ଜଣାପଡ଼ିଛି। ସମଗ୍ର ପରିବେଶ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଆଜି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ବଡ଼ଚଣା ବିଧାୟକ, ବ୍ଲକ ଅଧ୍ୟକ୍ଷା ଓ ସବୁ ଦଳର ନେତୃମଣ୍ଡଳୀ ଠାକୁରଙ୍କୁ ଦର୍ଶନ କରିଥିଲେ। ମହାଦୀପ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା ଭକ୍ତମାନେ କଣ କହୁଛନ୍ତି।
ମହାବିନାୟକ ବହୁତ ପୁରୁଣା ଲୋକ, ବହୁତ ପୂର୍ବରୁ ଇଏ ବହୁତ ଲୋକ ଏଠି ସମାଗମ ହେଉଛି, ଭକ୍ତ ସମାଗମ। ମୁଁ ଚାହୁଁଛି ଆଜି ମହାଜାଗର ଦୀପ ଅବସରରେ ସମସ୍ତଙ୍କ ଭକ୍ତଙ୍କର ମନସ୍କାମନା ପୂରଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ବଡ଼ଚଣାବାସୀଙ୍କର ଉନ୍ନତି ପାଇଁ ମହାବିନାୟକ ପାଖରେ ପ୍ରାର୍ଥନା କରୁଛି।
ଆଜି କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆପଣ ଭାବିଛନ୍ତି?
ଲକ୍ଷ ଲକ୍ଷ ଲୋକ ଆସିବେ, ମିନିମମ୍ 50,000 ଉର୍ଦ୍ଧ୍ୱ ଲୋକ ଆସିବେ।
ଆମେ ଆପଣଙ୍କୁ ଦେଖୁ, ଆପଣ ପ୍ରାୟ ଦୈନନ୍ଦିନ ଏ ପୀଠକୁ ଆସନ୍ତି। ଆପଣ ଦୈନନ୍ଦିନ ପୀଠକୁ ଆସିବା ପଛରେ କାରଣ କ'ଣ?
ମହାବିନାୟକର ଗୋଟେ ଅଲୌକିକ ଶକ୍ତି ଅଛି ଯେ ମହାବିନାୟକ ଯିଏ ଏଠିକି ଆସିଛି ସେ ଜାଣିଛି ମହାବିନାୟକର ମହତ୍ତ୍ୱଟା କ'ଣ।
ଗିରିଜା ବଲ୍ଲଭ ଦାସ, ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍। ମହାବିନାୟକ ମନ୍ଦିର ଯୁଗରୁ ସିଦ୍ଧ। ଆଜି ଗୋଟେ ହଠାତ୍ ମୋର ମନକୁ ଆସିଲା, ସକାଳୁ ଉଠିକି ମୁଁ ମୋ ମା ଆସିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଭଲରେ ଭଲରେ ଦର୍ଶନ କଲି ଆଉ ଦେଖୁଛି ଭଲ ସୁନ୍ଦର ହେଇଛି। ପ୍ରଶାସନ ପକ୍ଷରୁ ଭଲ ପଦକ୍ଷେପ ନିଆଯାଇଛି ଯେ ଲୋକମାନେ କିପରି ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଠାକୁରଙ୍କୁ ଦର୍ଶନ କରିବେ। ପ୍ରସାଦ ବ୍ୟବସ୍ଥା ହେଇଛି, ପ୍ରସାଦର ସେବନ କରୁଛନ୍ତି। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଆସିଛି, 4-5 ଥର ଆସିଛି। ତାଙ୍କର ପୂଜକମାନେ ବି ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ସାହାଯ୍ୟ କରନ୍ତି ଲୋକଙ୍କୁ। ସମସ୍ତଙ୍କ ଅଲୌକିକ ସମ୍ପର୍କ, ଠାକୁର ତ ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ଯାହା ଶ୍ରଦ୍ଧା ମନରେ ଠାକୁରଙ୍କ ଆମେ ଆସୁଛୁ ତାଙ୍କ ପାଖକୁ ଶ୍ରଦ୍ଧା ମନରେ, ଯାହା କିଛି
ଆପଣ ଆଗାମୀ ସୁସ୍ଥ ସବଳ ଥିବେ, ପୁନର୍ବାର ଏ ପୀଠକୁ ଆସିବେ କି?
100%। କୌଣସି
ସୁଭାଷ ଚନ୍ଦ୍ର ନନ୍ଦ, ଉପାଧ୍ୟକ୍ଷ, ବଡ଼ଚଣା ପଞ୍ଚାୟତ ସମିତି। ମୋ ଘର ଧାନମଣ୍ଡଳ।
ଆଜି ମହାବିନାୟକ ପୀଠରେ ଶିବରାତ୍ରି ଜାଗର ଚାଲିଛି, କ'ଣ କହିବେ ସେ ବିଷୟରେ?
ମହାବିନାୟକ ପୀଠରେ ଶିବରାତ୍ରି, ମୋର ଗୋଟେ ପୁରୁଣା ଅନୁଭୂତି କହିବି। ମୁଁ ଯେତେବେଳେ ଜନ୍ମ ହେଇଥିଲି, ବାପା ଏଇଠି 16 ପୂଜା କରିଥିଲେ। 16 ବର୍ଷ ଯାଏଁ ଏଠି ପୂଜା ହେଉଥିଲା। ତେଣୁ ଇଏ ଆମର ତ ମହାବିନାୟକ ହେଉଛି ଆମର ତ ମାନେ ପୀଠ ପୁରୁଷର ଗୁରୁ ପୁରା। ତେଣୁ ମହାବିନାୟକ ବିଷୟରେ ଆଉ ଅଧିକା କାହାକୁ କହିବାର ଆବଶ୍ୟକତା। ଯେଉଁ ପଞ୍ଚଦେବତା ଅଛନ୍ତି, ସେ ପଞ୍ଚଦେବତା ମିନିମମ୍ ବଡ଼ଚଣାକୁ ସବୁବେଳେ ସହାୟକ ରହିଛନ୍ତି। ତେଣୁ ଏଠି ଯେତେ ବି ଛୋଟ, ମୁଁ ତ ଛୋଟ ବେଳୁ, ମୋତେ ଆସି 58 ବର୍ଷ ହେଲାଣି, ମୁଁ ପ୍ରତିବର୍ଷ ଏଠି ଆସିଛି, ପ୍ରତିବର୍ଷ ଦେଖିଛି। ଏବେ ତ ଜନାସଭା ବହୁତ ହେଲାଣି, ମହାବିନାୟକ ପୀଠର ବହୁତ ଉନ୍ନତି ହେଇଗଲାଣି। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଆଶା ରଖିବି। ଏ ପୀଠ ଯେତେବେଳେ ଯିଏ ବି ଏଠିକି ଆସିଛି, ମଙ୍ଗଳ କାମନା କରୁଛି, କିଏ ଖାଲି ହାତରେ ଫେରିନାହିଁ।
ଜିଲ୍ଲା ପ୍ରଶାସନ ତରଫରୁ ଆଜି କୋଉ ଭଳି ବ୍ୟବସ୍ଥା ଏଠି ହେଇଛି?
ବହୁତ ଭଲ ବ୍ୟବସ୍ଥା ହେଇଛି ଜିଲ୍ଲା ତରଫରୁ। ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ଭିଡ଼ ହୁଏ, ଭିଡ଼କୁ ମୁଁ ବି ନିଜେ ତଳେ ଗାଡ଼ି ଥୋଇ ଚାଲି ଚାଲି ଆସିଛି ମହାବିନାୟକ ପୀଠକୁ। ତେଣୁ ବହୁତ ଭଲ ପରିବେଶ ବର୍ତ୍ତମାନ ଅଛି ମହାବିନାୟକରେ। ଯେଉଁ ଭିଡ଼ ପରିବେଶ, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଭଲ କରୁଛି।
ଦୀର୍ଘ ବର୍ଷ ହେଲା ଆପଣ ଏ ମନ୍ଦିରକୁ ଆସୁଛନ୍ତି। ଏ ଠାକୁରଙ୍କ ଅଲୌକିକ ପ୍ରତିଭା ସମ୍ପର୍କରେ ଆପଣଙ୍କ କିଛି ଅନୁଭୂତି ଅଛି କି?
ମୋର ବହୁତ ଅନୁଭୂତି ଅଛି ଠାକୁର। ଏଠି ଯିଏ ଆସିକି ଯାଇଛି, ଯାହା ତାର ଚାହିଁଛି କରିବା ପାଇଁ କି ମୋର ଏ ଭଗବାନ ମୋତେ ଟିକେ ଦେଇ ଦିଅନ୍ତୁ, ସେ କେବେ ଅସଫଳ ହେଇନି। ମୋ ହିସାବରେ କେବେ ଅସଫଳ ହେଇନି। ମୋର ବି ଅନୁଭୂତି ଅଛି ବହୁତ।
ମୁଁ ଯେତେବେଳେ ଆସିଥିଲି ପ୍ରଥମ, ମୋ ମିସେସ୍ ସେଠି ସରପଞ୍ଚ ଠିଆ ହେଇଥିଲା। ମୁଁ ଆସିଲି, ମୁଁ ତ ରାଜନୀତି ପ୍ରଥମ ପାଦ ଦେଇଛି, ବାବା ତୁମେ ଯାହା ଚାହିଁବ ତାହା କରିବ। ବାବା ବି ମୋତେ ଫଳ ଦେଇଥିଲେ।
ଆପଣ ଯେତେବେଳେ ଉପାଧ୍ୟକ୍ଷ ହେଲେ, ସେତେବେଳେ ଆପଣ ଏଇ ମାନସିକ କରିନଥିଲେ କି?
ତା ଉପାଧ୍ୟକ୍ଷ ଥିଲା ବେଳେ ମାନସିକ ଭଗବାନ ତ ମୁଁ କହିଛି, ଯେତେବେଳେ ଆପଣ ଯାହା ଚାହିଁବେ ତାହା କରିବେ। ମୁଁ ଯେତେବେଳେ ପ୍ରଭୁଙ୍କୁ ନମସ୍କାର ହେଇଥିଲି, ସେ ଯାହା ଚାହିଁଲେ ତାହା କରିଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।